ମୋ ନାଁ ତ ମୁନା ବୋଲି ସମସ୍ତେ ଜାଣିଛନ୍ତି, ଭଲ ନାଁ ବଂଶୀଧର ସ୍ୱାଇଁ।
ଘର?
ଘର ବରପଦା।
ଆଉ କ'ଣ କହିବେ?
ବିରୋଧୀ ନୁହେଁ, ଏସ୍ଆର୍ ବିରୋଧୀ। ଆମେ ଲଢ଼େଇ କରି ଆଇଛୁ, ପରିବାରକୁ ପରିବେଶକୁ କେମିତି ସୁରକ୍ଷିତ ରଖାଯାଏ ବିରୋଧ କରି ଆଇଛୁ। ଥାନାକୁ ହଜାର ଥର ଯାଉଛୁ, ରାତିରେ ଗାଡ଼ି 11ଟାରେ ନାଗୁଛି ଘର ଭିତରେ, ଥାନାରେ ଯାଇ ଆଇଏସ୍ ଧମକଉଛି। ତଥାପି ଆମେ ବିରୋଧ କରି ଆସୁଛୁ, ଚାଷୀଙ୍କ ସାଙ୍ଗରେ ଅଛୁ, ଆଦିବାସୀଙ୍କ ସାଙ୍ଗରେ ଅଛୁ। ସେ ଆଜ୍ଞା ତାର ତ ଧୂଆଁ ସେମିତି ଅଲରେଡ଼ି ବାହାରୁଛି, ପଚା ପାଣି ବାହାରୁଛି, ଚାଷ ହେଇପାରୁନି। ଆମେ ତ ଗନ୍ଧରେ ମରୁଛୁ, ଆଉ କ'ଣ? ଗୋରୁ ଗାଈ ତ ଆମର ସବୁ ଏଡ଼େ ଏଡ଼େ ଆଜ୍ଞା, ଆବୁ ବସନ୍ତ ରୋଗ ଫଳୁଛି, କିଏ ଆଜ୍ଞା ଶୁଣୁଛି?
ଆପଣ ଯେଉଁ କହୁଛନ୍ତି ଯେ ଅଭିଯୋଗ ନେଲା ପରେ ପୋଲିସ ରାତି 11ଟାରେ ଉଠୁଛି, କ'ଣ ପାଇଁ ଉଠଉଛି? ଆପଣଙ୍କର ସମସ୍ୟା ଭୋଗୁଛନ୍ତି, ଅସୁବିଧା ଭୋଗୁଛନ୍ତି, ତେଣୁ ପୋଲିସ ଉଠେଇବାର କାରଣ କୁହନ୍ତୁ।
ପୋଲିସ ଗୋଟେ ଆମେ ପା ରହୁଛୁ ଆଜ୍ଞା ତାଙ୍କ ସାଙ୍ଗରେ, ଯେଉଁମାନେ ବିରୋଧ କରୁଛନ୍ତି ଆମେ ତାଙ୍କ ସାଙ୍ଗରେ ରହୁଛୁ। ଆଦିବାସୀ ଯେଉଁ ତାଙ୍କର ପାଣି ପାଉନାହାନ୍ତି, ଆସି ଏମାନେ ସେମାନେ ଶହ ଶହ ବର୍ଷ ଧରି ରହିଲେଣି, ଗୋଟିଏ ତାଙ୍କ ତ ବୋରୱେଲ୍ ଆଜି ବନ୍ଦ କରିପାରୁନାହାନ୍ତି, କିନ୍ତୁ କମ୍ପାନୀ ଭିତରେ ଶହ ଶହ ବୋରୱେଲ୍ ଚାଲୁଛି। ଆ ଦେହରେ ପ୍ରଶାସନ ପିଆପିତି ରହୁଛି, କ'ଣ ରହୁଛି? ଆମେ ପଇସାର ହେଭି କାରବାର ହେଉଛି, ନହେଲେ ପ୍ରଶାସନ କାହିଁ ଯିବୁ? ପ୍ରଶାସନ କ'ଣ ଗାଡ଼ି ଏପଟେ ଆଜ୍ଞା ଯାଉନି, ଏ ପଚା ପାଣିକି ଦେଖୁନି? ସମସ୍ତେ ଆଜ୍ଞା ଦେଖୁଛନ୍ତି, ଧୂଆଁ ବାହାରୁଛି, ପଲ୍ୟୁସନ। ଆଜି ପର୍ଯ୍ୟନ୍ତ ପେରିଫେରି ସେ କେତେ ଟଙ୍କା ଖର୍ଚ୍ଚ କରିଛି ପଲ୍ୟୁସନରେ, କେତେଟା ବୃକ୍ଷ ଲଗେଇଛି ତାର ଆଜ୍ଞା ହିସାବ ଲଗାଯାଉ, କେତେଟା 5 ବର୍ଷ ଭିତରେ କେତେଟା ବୃକ୍ଷ ଲଗେଇଛି। ଗୋଟାଏ ବାଟ ଆଜ୍ଞା, ଯଦି ଆଦିବାସୀ ସାଥ ଦେବେ ଷ୍ଟ୍ରାଇକ୍ରେ ବସିବୁ। ଆହୁରି ବହୁତ କଥା ଅଛି। ଲେବର ମାନେ ତ ଯଦି ଗୋଟେ ଘଟୁଛନ୍ତି, ତାଙ୍କର ଏସ୍ଆଇ ନାହିଁ ନା ପିଏଫ୍ ନାହିଁ ନା ଲେବର କାର୍ଡ଼ ନାହିଁ, କିଛି ନାହିଁ। ଆଇଲେ ଗଲେ, କିଏ ତା ଭିତରେ ମଲେ ହଜିଲେ ବି କିଛି ପ୍ରମାଣ ନାହିଁ।
ସନ୍ତୋଷ ସ୍ୱାଇଁ, ଘର ବରପଦା। କହିଲେ ସୋମ ଡିଷ୍ଟିଲାରୀ ତ ସିଏ ନୁହଁ, ସିଏ ବର୍ତ୍ତମାନ ଇଷ୍ଟ ଇଣ୍ଡିଆ କମ୍ପାନୀ ହେଇକି ଚାଲିଛି, ଯାହାଦ୍ୱାରା ଆମେ ବାରମ୍ବାର ତା ବିରୁଦ୍ଧରେ ଆପତ୍ତି ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। ୟା ପୂର୍ବରୁ ଯେଉଁ ସରକାର ଥିଲେ, ବିଜେଡ଼ି ସରକାର ଥିଲେ, ଆଇଆଇସି ଆମକୁ ବାରମ୍ବାର ଉଠେଇ ଥାନାରେ ବସେଇ କହୁଥିଲେ ଯେ ଆମେମାନେ ସରକାରଙ୍କ ତରଫରୁ ଆମକୁ ପ୍ରେସର କରାଯାଉଛି, ତୁମେ କମ୍ପାନୀ ବିରୁଦ୍ଧରେ କୌଣସି କାର୍ଯ୍ୟକ୍ରମ କରିପାରିବ ନାହିଁ କିମ୍ବା କମ୍ପାନୀ ବିରୁଦ୍ଧରେ କୌଣସି ଆପତ୍ତି ଅଭିଯୋଗ କରିପାରିବ ନାହିଁ। ମୁଖ୍ୟ କଥା ହେଲା, ସିଏ ପ୍ରତି ମାସ ପ୍ରତି 2 ମାସରେ ଥରେ ତାଙ୍କର ଗ୍ରାଉଣ୍ଡ ୱାଟରର ସ୍ତର କମିଯାଉଛି। ସେ ପ୍ରତି ମାସରେ ଗୋଟେ ଗୋଟେ ନୂଆ ଗ୍ରାଉଣ୍ଡ ୱାଟର ଖୋଲୁଛନ୍ତି, ଯେଉଁଥିପାଇଁ ଆଗରୁ ତାଙ୍କର ଆର ବର୍ଷ ତାଙ୍କର 3 ଲକ୍ଷ କେସେସ୍ ପ୍ରଡ଼କ୍ସନ୍ ହେଉଥିଲା, ଏ ବର୍ଷ 10.5 ଲକ୍ଷ କେସେସ୍ ପ୍ରଡ଼କ୍ସନ୍ ହେବ। ବର୍ତ୍ତମାନ ଜଳସ୍ତରର ହାର ଯାହା ହେଲାଣି, ବର୍ତ୍ତମାନ ସାଧାରଣ ଲୋକ ବଞ୍ଚିବା ତ କଷ୍ଟ, ଆଉ ଚାଷ ଜମି ନ କହିଲେ ଭଲ। ବର୍ଜ୍ୟ ଜଳ ସିଏ ପାଖାପାଖି ଶହ ଶହ ଏକରରେ ବର୍ଜ୍ୟ ଜଳ ମଡ଼ାଉଛନ୍ତି, ଯେଉଁ ଜଳରେ ଆସିଡ଼ ରହୁଛି, ତା ଦ୍ୱାରା ଗୋରୁ ଗାଈ ପିଇଲା ଦ୍ୱାରା ସେମାନଙ୍କର ବସନ୍ତ ରୋଗ ହେଉଛି, ହାତୀ ପିଇ ତାଣ୍ଡବ କରୁଛି, ବିଭିନ୍ନ ପ୍ରକାର ହଇରାଣ ହରକତ ହେଉଛୁ। ତେଣୁ ବର୍ତ୍ତମାନ ସେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳିଆ ଚାଲିଛି। ଆମମାନଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ମଧ୍ୟ ରାତିମା କମିବ ଆଗାମୀ ଦିନରେ। ଯଦି ଆମେ ବର୍ତ୍ତମାନ ତ ଆପତ୍ତି ଅଭିଯୋଗରେ ଅଛୁ, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମକୁ ଓହ୍ଲେଇନୁ, ଆମେ ବି ଆଗକୁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମକୁ ଓହ୍ଲାଉଛୁ।
ମୋ ନାଁ ଅମିତ କୁମାର ସିଂକୁ। ମୁଁ ହେଉଛି ଟାଙ୍ଗୀ ବ୍ଲକ, ଆମର ହେଉଛି କନେଇପୁର ପଞ୍ଚାୟତ, ବଡ଼ପୋଖରୀ ଗ୍ରାମବାସୀ। ମୁଁ ଆମ ଚାଷ ଜମି ଏଠି ଯେଉଁ କମ୍ପାନୀ, ଯେଉଁ ବିୟର କମ୍ପାନୀ କରିଛି, ଚାଷ ଜମିରେ ଦୁନିଆ ପାଇପ୍ ଲଗେଇକି ତାଙ୍କର ବର୍ଜ୍ୟ ଜଳ ଯେତିକ ଆମର 2 ଏକର 4 ଡିସମିଲ୍ ଅଛି ଜମି, ତା ଦେହରେ ମନ ଇଚ୍ଛା କାହାଠୁ ପରମିସନ୍ ନ ନେଇକି, ଆମଠାରୁ ପରମିସନ୍ ନ ନେଇକି କମ୍ପାନୀ ମନ ଇଚ୍ଛା ଆମ ବିଲ ଚାଷ ଜମି ଉପରେ ଆସିକି 2 ବର୍ଷ ହେଲାଣି ପାଣି ଛାଡ଼ୁଛି, ଯାହାଦ୍ୱାରା ଆମ ବିଲରେ ଚାଷ ହେଇପାରୁନାହିଁ। ମୁଁ ବାରମ୍ବାର ଏଚ୍ ଆର୍ ଏଟା କମ୍ପାନୀ ଯାଇକି ଏଚ୍ ଆର୍ ସହିତ କଥା ହେଇଛି। ଏଚ୍ ଆର୍ ବି କହିଲେ, ନାଇଁ ମୁଁ ଜାଣିନାହିଁ, ନା କେମିତି କ'ଣ ତୁମ ବିଲକୁ ପାଣି ଗଲା ମୁଁ ଜାଣିନାହିଁ, ଇଏ ସେ ଦୁନିଆ କଥା ମୋତେ କହିଲେ। ହେଲେ ହଉ ଠିକ୍ ଅଛି ସାର୍, କେବେ କ'ଣ କରିବା? ନା ସେଟା ଆମେ ଛାଡ଼ୁନୁ ଇଏ। ତାପରେ ମୁଁ କହିଲି, ସାର୍ ଆଉ ମୋର ପ୍ରୁଫ୍ ଅଛି କି ମୁଁ ଦେଖେଇଦେବି ଆପଣଙ୍କୁ କି ଆମର ଯେଉଁ ପାଇପ୍ ଲଗେଇକି ଆମ ବିଲ ଉପରେ ଆପଣ ପାଣି ଛାଡ଼ୁଛନ୍ତି। ସେ ନା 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 ଆମେ ଛାଡ଼ୁନୁ, ଇଏ ସିଏ କହିକି ମୋତେ ଧମକ, ମଝିରେ ମୋତେ ଧମକ ବି ଦେଲେ। ତାପରେ ମୁଁ କହିଲି ଆଉ ତାପରେ ମୁଁ ଚୁପ୍ ରହିଗଲି। ତାପରେ ମୁଁ ଏଫଆଇଆର୍ ଦେଲି। ମୁଁ ଫାଷ୍ଟ ତହସିଲଦାର ସାର୍ଙ୍କୁ ଦେଇଥିଲି, ତାପରେ ମୁଁ ଦେଇଥିଲି ବିଡ଼ିଓ ସାର୍ଙ୍କୁ ଦେଇଥିଲି। ତାପରେ ପ୍ରଶାସନ ଆଜି କ'ଣ ପଦକ୍ଷେପ ନେଇଛନ୍ତି ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ।
ଆଜି ନିଜେ ଟାଙ୍ଗୀର ଯିଏ ରହିଛନ୍ତି ତହସିଲଦାର ପ୍ରଜ୍ଞାନନ୍ଦ ଦାସ ସାଇଟ୍ ଭିଜିଟ୍ କି ଆସିଥିଲେ, ଆଉ କ'ଣ କହିବେ, କ'ଣ ଆପଣ ଭାବୁଛନ୍ତି? ସାର୍ ତ ନିଜେ ଆସିଥିଲେ, ବୁଲିଲେ, ସ୍ଥିତି ସମୀକ୍ଷା କଲେ, ସ୍ଥିତି ପରଖିଲେ।
ଆଜ୍ଞା, ସେଟା ତ ସାର୍ଙ୍କ ଉପରେ ନିର୍ଭର କରେ। ସାର୍ ତ ଆଜି ଜିରୋ ଗ୍ରାଉଣ୍ଡରେ ଆସିକି ଆମ ବିଲ ଉପରକୁ ଆସିଥିଲେ, ଦେଖିଲେ, ବୁଲାବୁଲି କଲେ, ସବୁ କହିଲେ ହଉ ଠିକ୍ ଅଛି, ମୁଁ ଆକ୍ସନ୍ ନେବି। ସାର୍ ବି ନିଜେ କହିଲେ ମୋତେ, ମାନେ ପ୍ରତିଶ୍ରୁତି ମୋତେ ଦେଲେ, ତୋର ମୁଁ ନିହାତି ନ୍ୟାୟ ଦେବି ବୋଲି ସାର୍ ବି ନିଜେ ତହସିଲଦାର ସାର୍ କହିଲେ।
ଆପଣ ଯେଉଁ ଚାଷ
ହଁ, ସେଇଟା ତ ମୁଁ କହିପାରିବିନି। ସାର୍ଙ୍କୁ ମୁଁ କହିଛି, ସେ ଯେହେତୁ ଆମର 3-4 ବର୍ଷ ହେଲାଣି ଚାଷ ହେଇପାରୁନି, ଧାନ ଜମା ହେଉନି, ଆମେ ଚାଷ ମାନେ ହେଲେ ଯାଇ ଆମେ ଖାଇବୁ ନା। ଆମେ ଗରିବ ଲୋକ, ଆଦିବାସୀ ଲୋକ ଆଜ୍ଞା। ସରକାର ତ କିଛି, ମୁଁ ବାରମ୍ବାର ଅଭିଯୋଗ ବି ମାନେ କରିଛି, କିନ୍ତୁ ଆମେ ଆଦିବାସୀ ଲୋକ ବୋଲି ବୋଧେ ଆମକୁ ଅଣଦେଖା କରାଯାଉଛି।
ଆଦିବାସୀଙ୍କ ଉନ୍ନତି କଥା, ବିକାଶର ନାରା ଡିଣ୍ଡିମ ପିଟୁଛନ୍ତି ସରକାର, କିନ୍ତୁ ଆପଣ ଦେଖୁଛୁ ଯେ 4 ବର୍ଷ ହେଲାଣି ଆପଣଙ୍କ କଥା ପ୍ରଶାସନ ଶୁଣୁନଥିଲା ନା ଜାଣିକିରି ଏମିତି ଚୁପ୍ ରହୁଥିଲା ଆଜି?
ନା, ମୁଁ ଯେତିକି ଜାଣିଛି ପ୍ରଶାସନ ଜାଣିଥିଲା, କିନ୍ତୁ ସେ ଚୁପ୍ ରହୁଛନ୍ତି। କାହା ଦ୍ୱାରା ମୁଁ ଜାଣିପାରୁନି, ଜାଣିନି। କିନ୍ତୁ ବାରମ୍ବାର ଜଣାଇଲା ପରେ ବି ଆମର ଦେଖିବେ, ଆମ ଗାଁ ଗଲେ 1500 ଲୋକ ମାନେ ବସବାସ କରୁଛୁ ଆମେ। କିନ୍ତୁ ଆମର ଯେତେବେଳେ କମ୍ପାନୀ ଚାଲିଲା, 200 ବୋରୱେଲ୍ କଲା ପରେ ଆମର ଯେଉଁ କୂଅ ଆଉ ପୋଖରୀ ସବୁ ଶୁଖି ଯାଉଛି, ପାଣି ଜମା ଟୋଟାଲି ରହୁନାହିଁ। ବାରମ୍ବାର ତାଙ୍କୁ ମୁଁ କମ୍ପାନୀକୁ ବି କହିଛି ସେ କଥା। କମ୍ପାନୀ କହିଲେ କି ନାଇଁ, ଆମେ ବୋରୱେଲ୍ କରିଦେବୁ, ଇଏ କରିଦେବୁ କହିଲେ, କିନ୍ତୁ ନା କଥା ଦେଉଛନ୍ତି କିନ୍ତୁ କାମ କରୁନାହାନ୍ତି।
ଭାବୁଛନ୍ତି ଯେ ଦାବି ସମସ୍ୟା ପୂରଣ ନହେଲା, କ'ଣ କାର୍ଯ୍ୟାନୁଷ୍ଠାନ, ଆଗାମୀ କାର୍ଯ୍ୟାନୁଷ୍ଠାନ କ'ଣ କରିବେ?
ନା, ଆମେ ତ ଭାବିଛୁ ଯଦି କାମ ନ ହୁଏ, ଯଦି ଆମ କଥା ଯଦି ନ ଶୁଣିଲେ, ତ ଆମେ ନିହାତି ଭାବରେ ଆମ ଗାଁ ଲୋକ 1500 1000 ଲୋକ ଉଠି ଆସିକି ଆମେ କମ୍ପାନୀରେ ଧାରଣା ଦେବୁ, ନହେଲେ କେଉଁଠି ଗୋଟେ ଧାରଣା ଦେବୁ।